ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ବାତ୍ୟାକୁ ନେଇ ଲାଗି ରହିଛି ଦ୍ୱନ୍ଦ୍ୱ। ବିଦେଶୀ ପାଣିପାଗ ସଂସ୍ଥା ଜିଏଫ୍ଏସ୍ ପରେ ଇସିଏମ୍ ମଡେଲ କହିଲା, ବଙ୍ଗୋପସାଗରରେ ହୋଇପାରେ ଭୀଷଣ ସାମୁଦ୍ରିକ ଝଡ଼। ବାତ୍ୟାକୁ ନେଇ ଆମେରିକାର ଜିଏଫ୍ଏସ୍ ସଂସ୍ଥା ପରେ ପୁଣି ଏକ ଆନ୍ତର୍ଜାତୀୟ ପାଣିପାଗ ସଂସ୍ଥା ସମାନ ଆକଳନ କରିଛି। ୟୁରୋପର ପାଣିପାଗ ସଂସ୍ଥା ଇସିଏମ୍ଡବ୍ଲ୍ୟୁଏଫ୍ ଆକଳନ କରିଛି, ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟ ଅବପାତରେ ପରିଣତ ହୋଇ ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେବ। ଆଉ ଏହି ବାତ୍ୟା ଓଡ଼ିଶା ଉପକୂଳରେ ହିଟ୍ କରିବ ବୋଲି ଇସିଏମ୍ ଆକଳନ କରିଛି। ଦୁଇ ଦୁଇଟି ଆନ୍ତର୍ଜାତୀୟ ସଂସ୍ଥା ବାତ୍ୟା ଆସୁଥିବା ନେଇ ଆକଳନ କରିଛନ୍ତି। ହେଲେ ଭାରତୀୟ ପାଣିପାଗ ବିଭାଗ ବାତ୍ୟା ଆଶଙ୍କାକୁ ଖଣ୍ଡନ କରିବାରୁ ଦ୍ୱନ୍ଦ୍ୱ ଦେଖାଦେଇଛି। ସେପଟେ ସ୍କାଇମେଟ୍ କହିଛି ଯେ ଗଭୀର ଅବପାତ ହୋଇପାରେ, ହେଲେ ବାତ୍ୟାର କୌଣସି ପୂର୍ବାନୁମାନ ହୋଇନାହିଁ। ରାଜ୍ୟର ପାଣିପାଗ ବିଜ୍ଞାନୀମାନେ ମଧ୍ୟ ସମାନ ମତ ପୋଷଣ କରିଛନ୍ତି। ଅନ୍ୟପଟେ ବାତ୍ୟା ଖବରକୁ ପାଣିପାଗ ବିଭାଗ ଗୁଜବ କହିସାରିଛି। ଯଦି 21 ତାରିଖ ଭିତରେ ରାଜ୍ୟରୁ ମୌସୁମୀ ଫେରିଯାଏ, ତେବେ ବାତ୍ୟା ସମ୍ଭାବନାକୁ ଏଡ଼ାଇ ଯାଇ ନପାରେ ବୋଲି ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି। ଆସନ୍ତା 17 ତାରିଖ ବେଳକୁ ସମ୍ଭାବ୍ୟ ଘୂର୍ଣ୍ଣିବଳୟ ଆଣ୍ଡାମାନ ସାଗରରେ ଅଧିକ ଘନୀଭୂତ ହୋଇ 19 ତାରିଖ ବେଳକୁ ଏକ ଲଘୁଚାପର ରୂପ ନେଇପାରେ। 19 ତାରିଖ ପରେ 7 ଦିନ ପର୍ଯ୍ୟନ୍ତ କେନ୍ଦ୍ରୀୟ ଓ ଉତ୍ତର ବଙ୍ଗୋପସାଗରରେ ବାୟୁମଣ୍ଡଳର ଅବସ୍ଥା ସମ୍ପର୍କରେ ପୂର୍ବାନୁମାନ ମଡେଲମାନଙ୍କ ମଧ୍ୟରେ ସହମତି ନାହିଁ। ଜିଏଫ୍ଏସ୍ ମଡେଲ କହୁଛି, 21 ତାରିଖ ପରଠାରୁ ଏସବୁ ବାତ୍ୟା ଘନୀଭୂତକାରୀ ଉପାଦାନ ଅନୁକୂଳ ରହିବ। ଉତ୍ତର ବଙ୍ଗୋପସାଗରରୁ ବାତ୍ୟା ସେତେବେଳକୁ ଅପସାରଣ ହୋଇଥିବ କିମ୍ବା ପ୍ରତ୍ୟାବର୍ତ୍ତନ ନହେଲେ ମଧ୍ୟ ସେହିପରି ଅବସ୍ଥା ରହିବ, ଯାହାଦ୍ୱାରା ଲଘୁଚାପ ଘନୀଭୂତ ହୋଇ ବାତ୍ୟାର ରୂପ ନେବ। ଯଦି ବାତ୍ୟା ହୁଏ, ତାହା ଅତି ଭୀଷଣ ରୂପ ନେବ, ନଚେତ ଏକ ଅବପାତରେ ସୀମିତ ରହିବ। ନମ୍ବର 2, ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ନଭେମ୍ବର 12ରେ ଭୋଟ ଗ୍ରହଣ। ଭାରତର ନିର୍ବାଚନ କମିଶନ ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି। ହିମାଚଳ ପ୍ରଦେଶ ବିଧାନସଭାରେ 68ଟି ଆସନ ପାଇଁ ନଭେମ୍ବର 12ରେ ଭୋଟ ଗ୍ରହଣ ହେବ ଓ ଡିସେମ୍ବର 8ରେ ଗଣତି ହେବ। ଅକ୍ଟୋବର 17ରୁ ଅକ୍ଟୋବର 25 ମଧ୍ୟରେ ମନୋନୟନ ପତ୍ର ଦାଖଲ କରିହେବ ଓ ଅକ୍ଟୋବର 29 ସୁଦ୍ଧା ମନୋନୟନ ପତ୍ର ପ୍ରତ୍ୟାହାର କରିହେବ ବୋଲି ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର ଗତକାଲି ଘୋଷଣା କରିଛନ୍ତି। ତେବେ ନିର୍ବାଚନ କମିଶନ ଗତକାଲି ଗୁଜରାଟ ବିଧାନସଭା ଆସନ ପାଇଁ ତାରିଖ ଘୋଷଣା କରିନାହାନ୍ତି। ଏହି ରାଜ୍ୟର ନିର୍ବାଚନ ତାରିଖ ପରେ ଘୋଷଣା ହେବ। ଗୋଟିଏ ରାଜ୍ୟର ନିର୍ବାଚନ ଫଳାଫଳ ଅନ୍ୟ ରାଜ୍ୟ ଉପରେ ପ୍ରଭାବ ପକାଇବ ନାହିଁ ବୋଲି ଶ୍ରୀ କୁମାର କହିଛନ୍ତି। ନମ୍ବର 3, ବୈଜ୍ଞାନିକଙ୍କ ବଡ଼ ସଫଳତା, ଏଣିକି ଚନ୍ଦ୍ରପୃଷ୍ଠରେ ମଧ୍ୟ ହୋଇପାରିବ ଚାଷ କାର୍ଯ୍ୟ, ବଢ଼ିପାରିବ ବୃକ୍ଷଲତା। ଆଜି ବିଜ୍ଞାନ ବହୁତ ଆଗକୁ ଯାଇସାରିଲାଣି। ବୈଜ୍ଞାନିକମାନେ ଦିନକୁ ଦିନ ନୂଆ ନୂଆ ତଥ୍ୟ ଲୋକଲୋଚନକୁ ଆଣୁଛନ୍ତି। ପୃଥିବୀ ବ୍ୟତୀତ ଅନ୍ୟ ଗ୍ରହରେ ମଣିଷର ଜୀବନ ଧାରଣ ନେଇ ବିଶ୍ୱର ବୈଜ୍ଞାନିକମାନେ ସର୍ବଦା ପ୍ରୟାସରତ ରହିଛନ୍ତି। ମଙ୍ଗଳ ଓ ପୃଥିବୀରେ ଉପଗ୍ରହ ଚନ୍ଦ୍ର ଉପରେ ପୂର୍ବରୁ ଏନେଇ ଅନେକ ରିସର୍ଚ୍ଚ ମଧ୍ୟ କରାଯାଇଛି। ତେବେ ନିକଟରେ ବୈଜ୍ଞାନିକଙ୍କୁ ଏକ ବଡ଼ ସଫଳତା ମିଳିଛି। ରିପୋର୍ଟ ମୁତାବକ ଏଣିକି ଚନ୍ଦ୍ରରେ ଚାଷ କାର୍ଯ୍ୟ କରିବା ସମ୍ଭବ ହେବ। ଏଥିପାଇଁ ଆମକୁ 2025 ମସିହା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଅର୍ଥାତ୍ ଆଉ 3 ବର୍ଷ ପରେ ଚନ୍ଦ୍ରପୃଷ୍ଠରେ ବୃକ୍ଷ ବଢ଼ିପାରିବ ବୋଲି ବୈଜ୍ଞାନିକମାନେ ଦୃଢ଼ତାର ସହ ପ୍ରକାଶ କରିଛନ୍ତି। ଚନ୍ଦ୍ରରେ ଚାରା ରୋପଣ ନେଇ ଏକ କମ୍ପାନୀ ନିଜର ପରିଯୋଜନା ଆରମ୍ଭ କରିଦେଇଛି। ଅଷ୍ଟ୍ରେଲିଆର ଏକ ଷ୍ଟାର୍ଟ ଅପ୍ କମ୍ପାନୀ ଲୁନାରିଆ ବର୍ନ 2025 ମସିହା ପ୍ରାରମ୍ଭରେ ଚନ୍ଦ୍ରପୃଷ୍ଠରେ ଚାରା ରୋପଣ କରିବ ବୋଲି ଘୋଷଣା କରିଛି। ଅଷ୍ଟ୍ରେଲିଆର ନ୍ୟାସନାଲ ୟୁନିଭର୍ସିଟିର ଜଣେ ଆସିଷ୍ଟାଣ୍ଟ ପ୍ରଫେସର ଓ କମ୍ପାନୀର ବିଜ୍ଞାନ ପରାମର୍ଶଦାତାଙ୍କ ମତରେ ଏହି ମିଶନରେ ବୃକ୍ଷର ଅଙ୍କୁରଣ ସମ୍ବନ୍ଧିତ ଜ୍ଞାନର ଉପଯୋଗ କରାଯିବ। ଚନ୍ଦ୍ରରେ ଜୀବିତ ରହିପାରୁଥିବା ଏହି ବୃକ୍ଷକୁ ଚିହ୍ନିତ କରାଯିବ। ବୃକ୍ଷଗୁଡ଼ିକ କେତେ ଶୀଘ୍ର ଅଙ୍କୁରିତ ହୋଇପାରୁଛନ୍ତି, ଏହି ଆଧାରରେ ବୃକ୍ଷଗୁଡ଼ିକ ବଛାଯିବ। ଏହି ରିସର୍ଚ୍ଚ ସ୍ଥାୟୀ ଖାଦ୍ୟ ଉତ୍ପାଦନ ପାଇଁ ଏକ ନୂଆ ତରିକାର ଉନ୍ମୋଚନ କରିବ ବୋଲି ରିସର୍ଚ୍ଚ ଟିମ୍ ଆଶାବାଦୀ ଅଛନ୍ତି। ନମ୍ବର 4, ୟୁକ୍ରେନ୍ ଉପରେ ଆକ୍ରମଣ କରିବ ବେଲାରୁଷ, ପରମାଣୁ ଯୁଦ୍ଧାଭ୍ୟାସ ପାଇଁ ରୁଷର ସଜବାଜ। ୟୁକ୍ରେନ୍ ସହ ରୁଷ କରୁଥିବା ଯୁଦ୍ଧ ଏବେ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଯାଇଛି। 8 ମାସ ହେଲା ରୁଷ ପଡ଼ୋଶୀ ୟୁକ୍ରେନ୍ ଉପରେ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିଲେ ମଧ୍ୟ ଏଯାଏ ବିଜୟ ହାସଲ କରିପାରିନାହିଁ। ଏସବୁ ଭିତରେ ରୁଷକୁ ସହଯୋଗର ହାତ ବଢ଼ାଇଛି ବେଲାରୁଷ। ୟୁକ୍ରେନ୍ର ପଡ଼ୋଶୀ ତଥା ରୁଷ କଥାରେ ପରିଚାଳିତ ବେଲାରୁଷ କିଭ୍ ଉପରେ ଆକ୍ରମଣ କରିବାକୁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ବେଲାରୁଷର ବୈଦେଶିକ ମନ୍ତ୍ରୀ ଭ୍ଲାଦିମିର ମାକେଇ କହିଛନ୍ତି ଯେ ଦେଶର ଆର୍ମି ଓ ସ୍ୱତନ୍ତ୍ର ସର୍ଭିସେସ୍ ପଡ଼ୋଶୀ ଦେଶର ସବୁ ପ୍ରକାର ଉତ୍ତେଜନା।
ଉତ୍ତେଜନାମୂଳକ ପଦକ୍ଷେପର ଜବାବ ଦେବାକୁ ପ୍ରସ୍ତୁତ ହୋଇ ରହିଛନ୍ତି। ସେମାନେ ଯେକୌଣସି ମୁହୂର୍ତ୍ତରେ ଜବାବ ଦେବାକୁ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିପାରନ୍ତି। ଏପରି ବୟାନ ପୂର୍ବରୁ ପ୍ରାୟ ସପ୍ତାହ ଧରି ବେଲାରୁଷର ସେନା ଯୁଦ୍ଧାଭ୍ୟାସ କରିଥିଲା। ଏଥିରୁ ଆଶଙ୍କା ପ୍ରକାଶ ପାଇଥିଲା ଯେ ଦେଶର ରାଷ୍ଟ୍ରପତି ଆଲେକ୍ସଜାଣ୍ଡର ଲୁକାସେନକୋ ୟୁକ୍ରେନ ଯୁଦ୍ଧରେ ରୁଷର ସହାୟତା ପାଇଁ ନିଜର ସେନା ପଠାଇ ପାରନ୍ତି। ଏହି ଆଶଙ୍କା ଭିତରେ ବୈଦେଶିକ ମନ୍ତ୍ରୀଙ୍କ ବୟାନ ଆସିଛି। ଅନ୍ୟପକ୍ଷରେ ରୁଷ ପରମାଣୁ ଯୁଦ୍ଧର ଧମକ ଦେଇଛି। ଏଥିସହ ମସ୍କୋ ପରମାଣୁ ଯୁଦ୍ଧାଭ୍ୟାସ କରିବାକୁ ସଜବାଜ ହେଉଛି। ଏହା ଉପରେ ଆମେରିକା ଓ ନାଟୋ ନଜର ରଖିବା ସହ ଆଲର୍ଟରେ ରହିଛନ୍ତି। ନାଟୋର ମୁଖ୍ୟ ଜେନେରାଲ ଜେନ୍ସ ଷ୍ଟୋଲଟେନବର୍ଗ କହିଛନ୍ତି ଯେ ସେମାନେ ରୁଷର ପ୍ରତିଟି ଗତିବିଧି ଉପରେ ନଜର ରଖିଛନ୍ତି। ବେଲାରୁଷର ବୈଦେଶିକ ମନ୍ତ୍ରୀ ମାକେଇ କହିଛନ୍ତି, ଦେଶରେ ଆତଙ୍କବାଦୀ ଦମନ ଅଭିଯାନ ସମ୍ପର୍କରେ ଘୋଷଣା କରାଯାଇଛି। ପଡ଼ୋଶୀ ଦେଶଗୁଡ଼ିକର ସବୁ ପ୍ରକାରର ପଦକ୍ଷେପ ଓ ଉତ୍ତେଜନାମୂଳକ କାର୍ଯ୍ୟକଳାପର ଜବାବ ଦେବାକୁ ଆର୍ମି ପ୍ରସ୍ତୁତ ହୋଇ ରହିଛି। ବେଲାରୁଷରେ ବିଗତ ଗୋଟିଏ ସପ୍ତାହ ହେଲା ବିଭିନ୍ନ ପ୍ରକାରର ସାମରିକ କାର୍ଯ୍ୟକଳାପ ଜାରି ରହିଥିଲା। ନମ୍ବର 5, ଚାଇନାରେ ପୁଣି ଲକଡାଉନ। ଚାଇନାରେ କରୋନା ଭାଇରସ ପୁଣି ଥରେ ତାର କାୟା ବିସ୍ତାର କଲାଣି। ଫଳରେ ଚିନ୍ତାରେ ପଡ଼ିଛନ୍ତି ସରକାର। ଗତ 3 ମାସ ମଧ୍ୟରେ ଚାଇନାରେ ସର୍ବାଧିକ ସଂଖ୍ୟକ କରୋନା ମାମଲା ରିପୋର୍ଟ ହୋଇଛି। କରୋନା ମାମଲା ବୃଦ୍ଧି ପାଉଥିବା ବେଳେ 5 ଜିଲ୍ଲାରେ ଲକଡାଉନ ଘୋଷଣା କରାଯାଇଛି। ବିଶେଷ କଥା ହେଉଛି, ଚାଇନାରେ ଏହି ଲକଡାଉନ ଲାଗୁ କରାଯାଇଛି ଯେଉଁ ସମୟରେ କି ତାଇୱାନକୁ ନେଇ ଚାଇନା ଏବଂ ଆମେରିକା ମଧ୍ୟରେ ତିକ୍ତତା ଚରମ ସୀମାରେ ରହିଛି। ଏହା ବ୍ୟତୀତ ଚାଇନାରେ ଜାତୀୟ କଂଗ୍ରେସର ଏକ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ଏହି ବୈଠକ ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ଅଟେ। ତେଣୁ ଲକଡାଉନ ଯୋଗୁଁ ଅନେକ କ୍ଷେତ୍ରରେ ବାଧା ସୃଷ୍ଟି ହେବ। ନମ୍ବର 6, ଶିକ୍ଷାନୁଷ୍ଠାନଗୁଡ଼ିକରେ ପାଳନ ହେବ ଶିଶୁ ମେଳା ତଥା ସୁରଭି କାର୍ଯ୍ୟକ୍ରମ, ଖର୍ଚ୍ଚ ହେବ 3 କୋଟି ଟଙ୍କା। ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ଶିକ୍ଷାନୁଷ୍ଠାନଗୁଡ଼ିକରେ ପାଳନ ହେବ ଶିଶୁ ମେଳା ତଥା ସୁରଭି କାର୍ଯ୍ୟକ୍ରମ। ଏଥିଲାଗି ସ୍କୁଲ ଓ ଗଣଶିକ୍ଷା ବିଭାଗ ବିଶେଷ ଆୟୋଜନ କରିବା ସହିତ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ସୁରଭି କାର୍ଯ୍ୟକ୍ରମ ପାଇଁ ମାର୍ଗଦର୍ଶିକା ଜାରି କରିଛି। ଚତୁର୍ଥରୁ ଦଶମ ଶ୍ରେଣୀ ଯାଏଁ ଛାତ୍ରଛାତ୍ରୀଙ୍କୁ ନେଇ ଏହି କାର୍ଯ୍ୟକ୍ରମ ଆୟୋଜିତ ହେବାକୁ ଥିବା ବେଳେ କନିଷ୍ଠ ବର୍ଗରେ ଚତୁର୍ଥରୁ ସପ୍ତମ ଓ ବରିଷ୍ଠ ବର୍ଗରେ ଅଷ୍ଟମରୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିବେ। ସୁରଭି 2022 ପାଇଁ ଚଳିତ ବର୍ଷ ଥିମ୍ ଆନନ୍ଦମୟ ଶିକ୍ଷା ଧାର୍ଯ୍ୟ କରାଯାଇଥିବା ବେଳେ 18ରୁ 22 ତାରିଖ ମଧ୍ୟରେ ଆଞ୍ଚଳିକ ସ୍ତରରେ, 25ରୁ 29 ମଧ୍ୟରେ ବ୍ଲକ ସ୍ତରରେ ଓ ଜିଲ୍ଲା ସ୍ତରରେ 2ରୁ 5 ନଭେମ୍ବର ମଧ୍ୟରେ ସାରିବା ପାଇଁ ସମୟସୀମା ଧାର୍ଯ୍ୟ କରାଯାଇଛି। ସେହିପରି ରାଜ୍ୟସ୍ତରୀୟ ସୁରଭି କାର୍ଯ୍ୟକ୍ରମ 14ରୁ 16 ନଭେମ୍ବର ମଧ୍ୟରେ ଅନୁଷ୍ଠିତ ହେବ। ସମଗ୍ର ଶିକ୍ଷାର ଇନୋଭେସନ ହେଡ୍ ପାଣ୍ଠି କାର୍ଯ୍ୟକ୍ରମର ଆୟୋଜନରେ ବିନିଯୋଗ ହେବାକୁ ଥିବା ବେଳେ ଛାତ୍ରଛାତ୍ରୀ ବିତର୍କ, ପ୍ରବନ୍ଧ ଲିଖନ, କୁଇଜ୍, ଚିତ୍ରାଙ୍କନ ଆଦି 12ଟି ବିଭାଗରେ ଅଂଶଗ୍ରହଣ କରିପାରିବେ। ତେବେ ବିଭିନ୍ନ ସ୍କୁଲ, ବ୍ଲକ ଓ ଜିଲ୍ଲା ପାଇଁ ମଧ୍ୟ ଆବଶ୍ୟକ ଅର୍ଥର ବ୍ୟୟ ବରାଦ କରାଯାଇଛି। ନମ୍ବର 7, ଟି20 ବିଶ୍ୱକପ୍ରୁ ଦୀପକ ଚହର ବାଦ, ଟିମ୍ରେ ଯୋଗଦେବେ ଶମି, ସିରାଜ ଓ ଠାକୁର। ଅଷ୍ଟ୍ରେଲିଆରେ ଖେଳାଯିବାକୁ ଥିବା ଟି20 ବିଶ୍ୱକପ୍ରୁ ଷ୍ଟାର ବୋଲର ଦୀପକ ଚହର ବାଦ ପଡ଼ିଛନ୍ତି। ଫଳରେ ଷ୍ଟାର ବୋଲର ମହମ୍ମଦ ଶମି, ମହମ୍ମଦ ସିରାଜ ଏବଂ ଶାର୍ଦ୍ଦୁଲ ଠାକୁର ଶୀଘ୍ର ଭାରତୀୟ ଟିମ୍ରେ ଯୋଗ ଦେବେ ବୋଲି ଜଣାପଡ଼ିଛି। 30 ବର୍ଷୀୟ ଚହର ଟିମ୍ରେ ଷ୍ଟାଣ୍ଡ ବାଇ ଖେଳାଳି ଭାବେ ସାମିଲ ହୋଇଥିଲେ। ମାତ୍ର ଜସପ୍ରୀତ ବୁମରା ଆହତ ହେବା ଯୋଗୁଁ ତାଙ୍କୁ ମୁଖ୍ୟ ଟିମ୍ରେ ସୁଯୋଗ ମିଳିବା ସମ୍ଭାବନା ଥିଲା। ତେବେ ସେ ସୁସ୍ଥ ହେବା ପାଇଁ ସମୟ ଲାଗିବ ବୋଲି ଜାଣିବାକୁ ମିଳିଛି। ତେଣୁ ବିସିସିଆଇ 3 ଜଣ ଅତିରିକ୍ତ ଷ୍ଟାର ବୋଲର ଶମି, ସିରାଜ ଏବଂ ଠାକୁରଙ୍କୁ ପଠାଉଛି ବୋଲି ବୋର୍ଡର ଏକ ସୂତ୍ର ପକ୍ଷରୁ କୁହାଯାଇଛି। ସାଉଥ ଆଫ୍ରିକା ବିପକ୍ଷ ଅନ୍ତିମ ଟି20 ମ୍ୟାଚ୍ରେ ଆହତ ହେବା ଫଳରେ ଚହର ଦିନିକିଆ ସିରିଜରୁ ବାଦ ପଡ଼ିଥିଲେ। ଏବେ ସେ ବାଙ୍ଗାଲୁରୁର ନ୍ୟାସନାଲ କ୍ରିକେଟ ଏକାଡେମୀର ରିହାବିଲିଟେସନରେ ଅଛନ୍ତି। ନମ୍ବର 8, ଧନତେରସ ବଡ଼ ଅଫର ଦେଲା ଖେମଜି। ଖେମଜି ଜୁଏଲର୍ସ ପକ୍ଷରୁ ଦୀପାବଳି ଋତୁ ପାଳନ କରିବା ଲାଗି ଶୁଭ ଧନତେରସ ଅଫର ଘୋଷଣା କରାଯାଇଛି। ଏହି ଅଫରରେ ଗ୍ରାହକମାନେ ସୁନା ଗହଣା ମୂଲ୍ୟ ଉପରେ ଫ୍ଲାଟ୍ 4.5%, ହୀରା ଉପରେ ଫ୍ଲାଟ୍ 20% ଓ ରୂପା ଫ୍ଲାଟ୍ 20% ରିହାତି ସମେତ ଆହୁରି ବହୁ ଆକର୍ଷଣୀୟ ଅଫର ପାଇପାରିବେ। ଏସ୍ବିଆଇ କାର୍ଡ ବ୍ୟବହାରକାରୀ ଅତିରିକ୍ତ 5% ରିହାତି ପାଇପାରିବେ। ତେବେ ଏଥିପାଇଁ ସର୍ତ୍ତାବଳୀ ରହିଛି। ଏହି ଅଫର ଚଳିତ ମାସ 14ରୁ ଆରମ୍ଭ ହୋଇ 30ରେ ଶେଷ ହେବ। ଭୁବନେଶ୍ୱର, କଟକ, ଝାରସୁଗୁଡ଼ା, ରାଉରକେଲା ଓ ବ୍ରହ୍ମପୁରରେ ଥିବା ଖେମଜି ଜୁଏଲର୍ସ ଷ୍ଟୋରରେ ଏହି ଅଫର ଉପଲବ୍ଧ ହେବ। ଏହି ଅବସରରେ ଖିମଜି ଜୁଏଲର୍ସର ନିର୍ଦ୍ଦେଶକ ମିତେଶ ଖିମଜି କହିଛନ୍ତି ଯେ ପ୍ରତି ଋତୁରେ ଆମେ ନୂଆ ନୂଆ ଅଫର ଆଣିଥାଉ ଏବଂ ଏହି ଦୀପାବଳି ଋତୁ ପାଇଁ ଆମେ ଶୁଭ ଧନତେରସ ଅଫର ଆଣିଛୁ, ଯାହା ଗ୍ରାହକମାନଙ୍କ ଗହଣାରେ ନିବେଶ କରିବାରେ ସହାୟକ ହେବ ବୋଲି ସେ କହିଛନ୍ତି। ନମ୍ବର 9, ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଭରିଲେ ରାଜୁ ଦାସ, ଧାମନଗରରେ ଦେଖିବାକୁ ମିଳିବ ସ୍ୱାଭିମାନର ଲଢ଼େଇ। ନାମାଙ୍କନ ଭରିଲେ ସ୍ୱାଧୀନ ପ୍ରାର୍ଥୀ ରାଜୁ ଦାସ, ଧାମନଗରରେ ଦେଖିବାକୁ ମିଳିବ ସ୍ୱାଭିମାନର ଲଢ଼େଇ।
ବିଜେଡିରୁ ଅବନ୍ତୀ ଦାସ ନିର୍ବାଚନ ଲଢ଼ିବାକୁ ଯାଉଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଭରିଛନ୍ତି ବିଜେଡିର ପୂର୍ବତନ ବିଧାୟକ ରାଜୁ ଦାସ। ରାଜୁ ଦାସ ଧାମନଗର ଉପନିର୍ବାଚନ ପାଇଁ ଅନ୍ୟତମ ଆଶାୟୀ ଥିଲେ, କିନ୍ତୁ ଦଳ ତାଙ୍କୁ ଟିକେଟ୍ ନ ଦେଇ ମହିଳା କାର୍ଡ ଖେଳିଛି। ଅବନ୍ତୀ ଦାସଙ୍କୁ ଦଳ ଧାମନଗର ଉପନିର୍ବାଚନ ଲଢ଼ିବା ପାଇଁ ଟିକେଟ୍ ଦେବା ପରେ ଅସନ୍ତୁଷ୍ଟ ରାଜୁ ଦାସ ସ୍ୱାଧୀନ ଭାବେ ଲଢ଼ିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେଣୁ ଧାମନଗରରେ ସ୍ୱାଭିମାନର ଲଢ଼େଇ ଦେଖିବାକୁ ମିଳିବ ବୋଲି ଚର୍ଚ୍ଚା ହେଉଛି। ନମ୍ବର 10, କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ବଡ଼ ଘୋଷଣା, ଆସନ୍ତା ଏକ ବର୍ଷ ମଧ୍ୟରେ ସମାନ ହେବ ପେଟ୍ରୋଲ ଏବଂ ବୈଦ୍ୟୁତିକ କାରର ମୂଲ୍ୟ। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି ଯେ ଆସନ୍ତା ଏକ ବର୍ଷ ମଧ୍ୟରେ ବୈଦ୍ୟୁତିକ ଯାନର ମୂଲ୍ୟ ପେଟ୍ରୋଲ କାର ମୂଲ୍ୟ ସହିତ ସମାନ ହେବ। ଏହି ଖବର କାର ଏବଂ ବାଇକ୍ ଆରୋହୀଙ୍କ ପାଇଁ ଅତ୍ୟନ୍ତ ଆରାମଦାୟକ ଅଟେ। ଏହି ସମୟରେ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଜାପାନର କାର ନିର୍ମାତା ଟୋୟୋଟାର ଫ୍ଲେକ୍ସ ଇନ୍ଧନ ମଜବୁତ ହାଇବ୍ରିଡ୍ ଇଲେକ୍ଟ୍ରିକ୍ ଯାନର ପ୍ରଥମ ପାଇଲଟ ସ୍କିମ୍ ଆରମ୍ଭ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି ଯେ ଟେକ୍ନୋଲୋଜି ଏବଂ ସବୁଜ ଇନ୍ଧନରେ ଦ୍ରୁତ ଅଗ୍ରଗତି ବୈଦ୍ୟୁତିକ ଅଟୋମୋବାଇଲର ମୂଲ୍ୟ ହ୍ରାସ କରିବ, ଅର୍ଥାତ୍ ସାଧାରଣ ଲୋକମାନେ ଏଥିରୁ ଉପକୃତ ହେବେ। ଆସନ୍ତା ଏକ ବର୍ଷରେ ବୈଦ୍ୟୁତିକ ଯାନର ମୂଲ୍ୟ ପେଟ୍ରୋଲ ଚାଳିତ ଯାନ ସହିତ ସମାନ ହେବ। ଆଗାମୀ ସମୟରେ ଏହା ଏକ ବିପ୍ଳବ ଆଣିପାରେ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଏହି ଅବସରରେ ସେ ସାଂସଦମାନଙ୍କୁ ମଧ୍ୟ ହାଇଡ୍ରୋଜେନ୍ ଟେକ୍ନୋଲୋଜି ଗ୍ରହଣ କରିବାକୁ ଅନୁରୋଧ କରିଥିଲେ। ସ୍ୱେରେଜ ଜଳକୁ ନିଜ ନିଜ ଅଞ୍ଚଳରେ ସବୁଜ ହାଇଡ୍ରୋଜେନରେ ପରିଣତ କରିବାକୁ ପଦକ୍ଷେପ ନେବାକୁ ସେ ସାଂସଦମାନଙ୍କୁ ଅନୁରୋଧ କରିଛନ୍ତି।